ମ୍ୟାଡ଼ାମଙ୍କର ମୋର, ହେ ପ୍ରଭୁ, ମୋ ଭାଗ୍ୟ ପୁରା ଧନ୍ୟ ହେଇଯିବ। ଆଚ୍ଛା, ମାର୍କେଟ ପୁରା କିଣିଦିଏ। ମାମା ଗାଇବ, ତମେ ନାଚିବ, ସଇଲା ଆମର। ଆଉ ପଇସା ବଞ୍ଚିଗଲା ସବୁ। ଆଉ ତ ହେ ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମ୍ୟାଡ଼ାମ୍, କ'ଣ ମ୍ୟାଡ଼ାମ୍, ଆଜି ଆମକୁ ସପିଂ କରିବାକୁ ନେବେ? କ'ଣ କ'ଣ କିଣିବା ପାଇଁ ଆମକୁ ଆଜି? କ'ଣ ମୁହଁଟା ସେପଟୁ କରିବୁ?
କିଣେଇବା କଥା, ମୁଁ ତମକୁ କିଣେଇବି।
ଦେଖିବା ଟିକେ କେତେ କ'ଣ ମାଲ ନେଇକି ଯାଉଛନ୍ତି ମ୍ୟାଡ଼ାମ୍, ଦେଖିବା ଟିକେ। ହ୍ୟାଲୋ ବାପା, ଏତିକି ଟଙ୍କା ମୋତେ କିଣିଦେବ ଆଜି? ହେ ପ୍ରଭୁ, ମୋ ଭାଗ୍ୟ ପୁରା ଧନ୍ୟ ହେଇଯିବ। ଆଚ୍ଛା, ମାର୍କେଟ ପୁରା କିଣିଦେବି ବୋଧେ। କେତେ ଅଛି ଏ ମାଲ? ପାଞ୍ଚଟା ବଣ୍ଡଲ ମାନେ 2.5 ଲକ୍ଷ ଟଙ୍କା। ଏଲୋ ବାପ, ନା ନା, ଗ୍ୟାଲେରୀ କହୁଛି। ଏଇ ଭାଇ ଆମର ଗୋଟେ କାମ ପାଇଁ ଆସିଥିଲା। ଏଇଟା ଫେର କାଲି ସକାଳୁ ଫେର ପଳେଇବ ଗୋଟେ କାମରେ। ମ୍ୟାଡ଼ାମ୍ ଆମକୁ ଖାଲି ଜଷ୍ଟ ହାଲକା ଫୁଲକା ଗୋଟେ କିଣିବା ପାଇଁ ନେଉଛନ୍ତି। ସାନ୍ଭି ମ୍ୟାଡ଼ାମ୍, ତମେ ଯିବନି କି ଆମ ସାଙ୍ଗେ ସପିଂ କରିବାକୁ? ଆଁ ନା, ଚାଲ ଚାଲ ଚାଲ। ଆଜି ମାମା ଦେବେ କିଣିବାକୁ, ଯାହା ପାରିବେ ସିଆଡ଼େ କିଣିଦେବା ନା। ଆଉ କିଣିକି ଖାଇ ପିଇକି ଟିକେ ସିଆଡ଼ୁ ଆସିବା। ଆଉ ଆସ ଆସ, ବାହାର ଆସ ଆସ, ବାହାରିବା ଆସ, ଜଲ୍ଦି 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 ବାହାରିଲେ ଜଲ୍ଦି ଯିବା। ମାମା ସେଠି ପୁରା ମେକଅପ୍ ଫେକଅପ୍ ରେଡ଼ି ହେଇଗଲେଣି। ଆରେ, ଆକୁରେ ଗୁଣ୍ଡେ ମଳି ଫଳିଲେଣି ତ ସଫା କରୁନରେ କାଚ ଗୁଡ଼ାକ। ସାନ୍ଭି ମ୍ୟାଡ଼ାମ୍ ଆମର ଖାଲି ଡ୍ୟାନ୍ସ କ୍ଲାସ୍ ଯାଇକି ଏବେ ଡ୍ୟାନ୍ସ କ୍ଲାସ୍ ଡ୍ୟାନ୍ସ କରୁଛନ୍ତି। ଯେତେବେଳେ ଦେଖ ପୁରା ଡ୍ୟାନ୍ସରେ ମର୍ଜ। ମ୍ୟାଡ଼ାମ୍, ଜଲ୍ଦି ମେକଅପ୍ ହୁଅନ୍ତୁ, ଯିବା। ମେକଅପ୍ ସାନ୍ଭି ଆମର ରେଡ଼ି। ସାନ୍ଭିର ଗୋଟେ ମିନିଟ୍ରେ ବାହାରି ପଡ଼ିବ, କିଛି ମେକଅପ୍ ନାହିଁ। ମ୍ୟାଡ଼ାମଙ୍କର ନା ବ୍ରସ୍, ତୁଳି, ସିଆଡ଼େ ସବୁ କ'ଣ କାଜଲ କଳା ସବୁ ବାହାରିବ କଣ ଶହେ ଶହେରେ। ଆଁ, ଏତେବେଳେ ପାଟିରୁ କଥା ବାହାରୁନି, ମୁହଁଟା ପୁରା ଚୁପ୍ ହେଇଯାଉଛି। ହୁଁ।
ଚାଲ ଚାଲ ଚାଲ।
ଚାଲ, ଏମିତି ଏଇ ଭେଷରେ ଯିବ ତ? ହଉ, ଏବେ ଦେଖିଲ ଏଇ ଭେଷ, ଆଉ ଟିକେ ପରେ ଦେଖ ମ୍ୟାଡ଼ାମଙ୍କର କେଉଁ ଭେଷ। ଗୋରିଲୋ, ତୋ ପ୍ରେମରେ ମୁଁ ଛିଞ୍ଚତର ଛିଞ୍ଚତର। ଶଳା, ଆମରି ବ୍ଲଗରେ ଆମର ଗୀତର ପ୍ରମୋସନ୍ କରିଦେଉଛୁ ଆମେ, ଆଉ ଗୋଟେ ଖୁସି। ଆଉ ଏଇ ଗୀତ ବି ଆମ ବାବୁ ଭାଇ ପ୍ରଡକ୍ସନ୍ ଯାଇ ଦେଖିବ। ଗୀତ ନାଁ ହେଉଛି ତୋ ପ୍ରେମରେ ଛିନଛତ୍ର, ସମ୍ବିତ କୁମାର ମହାନ୍ତି ମ୍ୟୁଜିକାଲ। ଆଉ ୟାକୁ ଗାଇଛନ୍ତି ଆମର ଅତି ପ୍ରିୟ ମଣ୍ଟୁ ଛୁରୀ ଆଣ୍ଡ ଅସୀମା ପଣ୍ଡା ମ୍ୟାଡ଼ାମ। ଆଉ ୟାର ଭିଜୁଆଲ ହେଇନି, ବହୁତ ଜଲ୍ଦି ଭିଜୁଆଲ ଆସିବ।
ମାମା ଗାଇଛି।
ମାମା ଗାଇଛି? ଆରେ ଗଲା ଆଉ, ମାମା ଗାଇବ, ତମେ ନାଚିବ, ସଇଲା ଆମର। ଆଉ ପଇସା ବଞ୍ଚିଗଲା ସବୁ। ଆଉ ହେଇ ମ୍ୟାଡ଼ାମଙ୍କର ତୁଳି ବାହାରିଲା। ତୁଳି ଦେଖିବା, ମ୍ୟାଡ଼ାମଙ୍କର ମେକଅପ୍ ଜିନିଷ ସବୁ କେମିତି ଥୁଆ ହେଇଛି ଦେଖନ୍ତୁ। ପୁରା ମାନେ ସେ ଡ୍ରେସିଂ ଟେବୁଲର ଜାଗା ନାହିଁ। ଏଠି କେତିକି ପ୍ରକାର ପାନିଆ, କେତେ ପ୍ରକାର ତୁଳି କୁଆଡ଼େ ହେଲା? ତମର ଯେଉଁ ତୁଳି, ମେକଅପ୍ ତୁଳି କୁଆଡ଼େ ହେଲା? ଓ, ୟା ଭିତରେ ପଶିଛି, ଟିକେ ଖୋଲିଲ ଦେଖିବା। ଏ ବାବା, କେତେ ପ୍ରକାର ତୁଳିବେ? ତମେ କ'ଣ ଏଗୁଡ଼ା ରଖିଛ? ମୁହଁରେ ଖାଲି ଘଷି ପକଉଛ। ଆଜି ଫେରେ ଆମର ଗୋଟେ ନୂଆ ଖଟ ପଳେଇ ଆସିଛି। ମାନେ କ'ଣ ସେଟା, କୁଇନ୍ ସାଇଜ୍ ବେଡ୍ ଥିଲା, ଜାଗା ହେଉନଥିଲା ମ୍ୟାଡ଼ାମ୍ ମାନଙ୍କୁ, ମ୍ୟାଡ଼ାମ୍ ଆଉ ଆମ ସାନବିକି ଶୋଇବାକୁ ଭଲରେ। ତ ଆଜି ଗୋଟେ କିଙ୍ଗ ସାଇଜ୍ ବେଡ୍ ପଳେଇ ଆସିଛି, ପୁରା ବଡ଼ ବେଡ୍। ଯେତେ ନାଚିବ ନାଚିବ, ଯେତେ ଶୋଇବ ଶୋଇବ, ରେଡ଼ି ପୁରା। ସାନବି, ତମର ଆଜି ଡ୍ୟାନ୍ସ କ୍ଲାସ୍ ନାହିଁ କି?
ମୋର ଏଇଟା ଟ୍ୟାବ୍ ସବୁଠୁ।
ତମ ଟ୍ୟାବ୍ ଦେଖି, ଆପେଲ୍ ଟ୍ୟାବ୍ ଟିକେ ଖୋଲିଲ ସେଟାକୁ।
ଆପେଲ ନୁହଁ, ସାମସଙ୍ଗ।
ଏଇଟା ସାମସଙ୍ଗଟା କି ଆପେଲଟା ବା? ଏଇଟା ସାନବିର ଡେଲି କ'ଣ ଆମର ଅନଲାଇନ୍ କ୍ଲାସ୍ ପାଇଁ ଆଇଛି, କିନ୍ତୁ ସାନବି ମ୍ୟାଡ଼ାମ୍ ଏଥିରେ ଆମର ୟୁଟ୍ୟୁବ୍ ଖୋଲିକି ଗୋଟେ ଯାତ୍ରା ଚଲେଇଛନ୍ତି। ଏଇ ମ୍ୟାଡ଼ାମଙ୍କର ଟିକେ ରୂପ ଚେଞ୍ଜ ହେଲା, ଦେଖିବା। ମ୍ୟାଡ଼ାମଙ୍କର ମୋର, ମ୍ୟାଡ଼ାମ ମୋର ଯେତେ ରାଗିଥାନ୍ତୁ, ଖାଲି ସୁନ୍ଦର ପଦେ କହିଦେଲା ମାନେ ସଇଲା, ହସ ଖାଲି ଖିଲି ଖିଲି। ନାଲି ନାଲି ସବୁ ଦିଶୁଛି, ନାଲି ନାଲି ସବୁ ଦିଶୁଛି। ସୋ ଫାଇନାଲି ମ୍ୟାଡ଼ାମଙ୍କର ମେକଅପ୍ ସରିଗଲା ଅଧଘଣ୍ଟା 45 ମିନିଟ୍ ଭିତରେ ମାତ୍ର।
କୋଉଠି ଅଧଘଣ୍ଟା 45 ମିନିଟ୍? ଖାଲି ମିଛ କଥା ଯେତେ ସେତେ ସବୁ କହୁଛ।
ମାତ୍ର ମାତ୍ର ଅଧଘଣ୍ଟା 45 ମିନିଟ୍ ଭିତରେ ସରିଲା। ମୁଁ ଟାଇମ୍ ଦେଖିବି କି କୋଉ ଟାଇମ୍ରେ ଆରମ୍ଭ ହେଇଥିଲା? ମୋ ପାଖରେ ସବୁ ସବୁ ପ୍ରୁଫ୍ ଅଛି।
ହଁ, 5 ମିନିଟ୍ ଭିତରେ ବାହାରିକି କହୁଛ, 5 ମିନିଟ୍।
ମ୍ୟାଡ଼ାମ୍ ଆମର, ଏ ସାନ୍ଭି ମ୍ୟାଡ଼ାମ୍, ଟିକେ ମୁହଁଟା ଦେଖିବା। ସାନ୍ଭି ମ୍ୟାଡ଼ାମ୍ ପୁରା ଚଷମା ଫସମା ରାତିରେ ବାହାରିଲେଣି, ବାଟରେ ଅନ୍ଧ ମନ୍ଦ ଲୋକ କହିବେ ତ ମ୍ୟାଡ଼ାମଙ୍କର।
ମତେ ଆଜି ମୋଠୁ ଆଜି ମାନେ ପଇସା ନେଇକି ଖାଲି ମୋ ତାଙ୍କ ପାଇଁକା ମୁଁ ଆଜି ସପିଂ କରେଇବି। ମୋ ପାଇଁ ଦିନେ ସପିଂ କରିବାର ନାହିଁ।
ମୁଁ ତ ଆଗରୁ କହିସାରିଲିଣି।
କିନ୍ତୁ ମୁଁ ମୁଁ ଖାଲି ସପିଂ କରେଇବି ତମ ପାଇଁକା।
ମୁଁ ତ ଆଗରୁ ବ୍ଲଗରେ କହିସାରିଲିଣି।
7ଟାରୁ ସାଢ଼େ
ବ୍ଲଗରେ କହିଲେ କଣ ହବ? ତମେ ତ ମତେ ମୋ ପାଇଁ ତ କିଛି ଜିନିଷ କିଣିକି ଦଉନ।
କିଣିବା କିଣିବା, ଆଉ 2-4 ବର୍ଷ ଯାଉ କିଣିବା। ଆଉ ବୟସ ପଳେଇଲାଣି, ଆସୁ ଯିବା, ଆମେ ପଛେ ପଛେ ଯିବା। ଆରେ, ଟିଭିରେ ଆଡ୍ ଚାଲିଛି, କପିରାଇଟ୍ ଲାଗିଯିବନି ରେ? ପୁରା ଢୁସ୍ ଢାସ୍ ଢୁସ୍ ହେଇଯିବ। ଚପଲ କୁଆଡ଼େ ଗଲା ଆମର? ବୁଟ୍ ଗୁଡ଼ା ସବୁ ଥୁଆ ହେଇଛି, ପିନ୍ଧି ହଉନି କିଛି। କୋଉଥିରେ ଯିବା? ସଫାରିରେ ଯିବା ନା? ନାଇଁ ନାଇଁ, ସଫାରି ନାହିଁ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ସପିଂ ମାନେ ହାଲକା ଫୁଲକା ଖାଲି କିଣା ହେବ। ଆଦିଦାସରୁ ଟିକେ ଖାଲି ମୋ ଜିମ୍ର ଜିନିଷ କିଣିବାର ଅଛି। ଆଦିଦାସ ସୋରୁମ୍ ଯେଉଁ ଆମର ଅଛି ଏଠି ରୂପାଲି ସ୍କୋୟାର ଆଗକୁ।
ତ ଏଇଟା ଗୋଟେ ଆଦିଦାସଟା ହେଉଛି ଆମର ସ୍ପୋର୍ଟସ୍ ପାଇଁ ବହୁତ ବଢ଼ିଆ। ତ ଜିମ୍ରେ ମୋତେ ଟିକେ ଖରାଦିନ ପାଇଁ ଟିକେ ଆଉ ଦୁଇ ତିନିଟା ଖଣ୍ଡ ଜିନିଷ ଟିକେ କିଣିଦେଲେ ମୋତେ ଟିକେ ସୁବିଧା ହେବ ଜିମ୍ରେ ୱାର୍କଆଉଟ୍ କରିବାକୁ।
ଏବେ ସାର୍ଙ୍କର ଦେଖା ଚାଲିଛି, କ'ଣ ଚୁଜ୍ କଲେଣି ଦେଖିବା।
ବହୁତ ଶସ୍ତାରେ ମିଳୁଛି ଏ ଜିନିଷ। ଗୋଟେ ହାଫ୍ ପ୍ୟାଣ୍ଟରେ ମାତ୍ର, ତ ଦାମଟା ଦେଖେଇଲେ ଟିକେ, 3999, ମାନେ 4000 ଟଙ୍କା ହାଫ୍ ପ୍ୟାଣ୍ଟଟା। ୟାଠୁ ଶସ୍ତା ମିଳିବନି। ଆଉ ଏଇ ଗଞ୍ଜିଟା ବି ପାଖାପାଖି ଅଛି ଆମର 5999। ଦୁଇଟା ତ 10,000 ହେଲାଣି, ଆଉ ଆଗକୁ ଯିବାନି। ତ ଫାଇନାଲି ଆଦିଦାସରୁ ଏବେ ସପିଂ ସରିଲା। ମାତ୍ର ଗୋଟେ ପ୍ୟାଣ୍ଟ ଗୋଟେ ଆଉ କ'ଣ ଏଟା ହାଫ୍ ପ୍ୟାଣ୍ଟ ମାନେ ହାଫ୍ ପ୍ୟାଣ୍ଟ ଗୋଟେ, ଗଞ୍ଜି ଗୋଟେ କିଣା ହେଲା 9998। ତ ଆଉ ମ୍ୟାଡ଼ାମ୍ କହିଲେ ଆଉ ମୁଁ ଦେଇପାରିବିନି। ତ ଆମେ ଫେରେ ଯିବି ଟିକେ ନାଇକି ଯିବା, ଦେଖିବା ଆଉ ଯଦି କ'ଣ ଥିବ ଟିକେ କିଣିବା। ବହୁତ ଏକ୍ସପେନ୍ସିଭ୍ ଆଦିଦାସ ହେଇଗଲାଣି। ୟା ପୂର୍ବ ଥର ବି ସେମିତି କିଣିଥିଲି, ପାଖାପାଖି ସେମିତି ଗୋଟେ ହାଫ୍ ଗଞ୍ଜି, ହାଫ୍ ପ୍ୟାଣ୍ଟ ଗୋଟେ, ଆଉ ଗୋଟେ କ'ଣ ଗୋଟେ, ହଁ, ଦୁଇଟା ଖଣ୍ଡ ଗଞ୍ଜି କିଣା ହେଇଥିଲା।
ମାନେ ଆଦିଦାସର ପିନ୍ଧିବାକୁ ବହୁତ
ବହୁତ କମ୍ଫର୍ଟେବଲ୍, ସେଥିପାଇଁ ତ ମୁଁ ନେଉଛି ସବୁବେଳେ। ତ ସିଏ ବି ପାଖାପାଖି 11,000 ନା 12,000 ଟଙ୍କା ହେଇଯାଇଥିଲା। ଆଉ ବାକି ବହୁତ କିନ୍ତୁ ସତରେ ବହୁତ କମ୍ଫର୍ଟେବଲ୍ ପିନ୍ଧିବା ପାଇଁ। ଆଉ ଏଇଟା ମେନ୍ ହେଲା ଉଦିତ ଆମର ମାନେ ଦେଖେ, ମାନେ ଏଗୁଡ଼ାକ ପୁରା ମାନେ ଚିଡ଼ିକି ପୁରା ଅଲଗା ପ୍ରକାର ଖପା। ସେ ଆରଥର ଯେମିତି କହୁଥିଲେ, ଏ ଭାଇ, ଏତେ ଟଙ୍କା ଦେଇକି ଭିତର ଗଞ୍ଜି ଫଞ୍ଜି ଏସି କିଣିଛ, ସେ ତ ଆସିକି ଦେଖିବେ ମାର୍କେଟିଂ ଗୁଡ଼ା ପୁରା ମାନେ ଚିଡ଼ିକି ନିଆଁ ଏମିତି ଯେମିତି ଗୋଟେ ରୋଷ୍ଟ କ'ଣ କହିଥିଲେ ଯେଉଁ ଆମର ଫିଲ୍ମ ହଲ୍ରେ ଭାଇ ପପକର୍ନ ଗୋଟେ 500 ଟଙ୍କା, ଶଳାକୁ ଠିଆ ଠିଆ ରୋଷ୍ଟ ମାରିବି। ତ ସପିଂ ପ୍ରକ୍ରିୟା ସରିଲା ପରେ ଆମର ଏବେ ଆରମ୍ଭ ହେବ ଖାଇବା ପ୍ରକ୍ରିୟା। କୋଉଠିକି ଯିବା ଖାଇବାକୁ?
ନାଇକ୍ ବନ୍ଦ ହେଇଯାଇଛି, ଭଲ ହେଇଛି, ଆଉ କିଣିପାରିଲୁନି।
ଦେଖିବା ଯଦି ଏସ୍ପ୍ଲାନେଡ଼ରେ କ'ଣ ମିଳିବ କିଣିଦେବା, ଆଉ ନ ମିଳିଲେ ନାହିଁ ଆଉ।
ଏବେ ଆମେ ଯାଉଛୁ କେଏଫସି ଯିବା ତ।
ଏସ୍ପ୍ଲାନେଡ଼ ପଳେଇବା, ସେଇଠି ତ କେଏଫସି ଅଛି, ସବୁ ଅଛି, ଯାହା ଖାଇବା କଥା ଖାଇବା।
ନାଇଁ, ଏସ୍ପ୍ଲାନେଡ୍ ଯିବାନି, କେଏଫସି, ରାମ ମନ୍ଦିର ପାଖରେ ଯୋଉ କେଏଫସି ଅଛି ପଳେଇବା।
ନା, ଏସ୍ପ୍ଲାନେଡ଼ ପଳେଇଲେ ସବୁ ପ୍ରକାର ଖାଇବା ମିଳିବ।
ତମେ ସବୁରୁ ଖାଇବ, ସେଥିପାଇଁ କହୁଛ।
ହଁ, ସବୁରେ ମୁଁ ଖାଇବିନି କି?
ଓକେ।
ଚାଲ ଚାଲ।
ମାନେ ଜିମ୍ ତମ ନାହିଁ ନା?
ତୁ 10,000 ଟଙ୍କା ମୋତେ ଦେଇଛୁ ଜିନିଷ, ମାନେ 10,000 ଟଙ୍କା ଖାଇବା ପିଇବା ଫିଲ୍ମରୁ ଜଡ଼େଇ ଦେ, ଛାଡ଼ିବୁ କାହିଁକି ନା କ'ଣ?
ହଁ।
ଏପଟେ ଦେଲେ ସେପଟେ ନେବ ଆଉ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ଯେଉଁ ଶହୀଦନଗରରେ ଗୋଟେ ଆଙ୍ଗନ ରେଷ୍ଟୁରାଣ୍ଟ ଅଛି, ସେଠି ଆମେ ଟିକେ ଖିଆ ପିଆ ହେବ। କେଏଫସି ଯିବାର ଥିଲା, କ୍ୟାନସଲ୍ ହେଇଗଲା। ବାଟରେ ଫେରେ ଆମର ଟିକେ ଚର୍ଚ୍ଚା କରିକି, ଡିସ୍କସନ୍ କରିକି ଫେରେ ଡିସାଇଡ଼୍ କଲୁ ଯେ ନାଇଁ, ଟିକେ ରେଷ୍ଟୁରାଣ୍ଟ ଯାଇ ଖାଇବା, କେଏଫସି ଫେଏଫସି ଖାଇବାଟା ଭଲ ଲାଗିବନି ଖାଇବାକୁ, ନା କ'ଣ ସାନ୍ଭି ମ୍ୟାଡ଼ାମ୍? ଏଠି ତନ୍ଦୁର ଫନ୍ଦୁର ଭିଡ଼ି ଦେବ। ଆଉ ପପୁ ସାର୍, ଗାଡ଼ି ରଖିକି ଆସ।
ଆଙ୍ଗନ ବହୁତ ଦିନ ପରେ ଆସିଲି।
ଆଗରୁ ସବୁବେଳେ ଆସି ଆଙ୍ଗନରେ
ଆଗରୁ ସବୁବେଳେ ଅଙ୍ଗନ ଆସେ, ଏବେ ତ ଯେତେବେଳେ ମିଳେ ଇଚ୍ଛା ହେଲା ପଳେଇଲି ଏସ୍ପ୍ଲାନେଡ୍।
ରେଷ୍ଟୁରାଣ୍ଟ ଯାଇ ଯାଇ ପୁରା ବିରକ୍ତ ଲାଗିଲାଣି। ପାମ୍ପଡ଼ ଆସିଗଲା, ସୁପ୍, ତମ ଟମାଟୋ ସସ୍ ପକେଇବନି ବୋଧେ?
କବାବ ଆସିଲା।
କବାବ ବି ଆସିଗଲା। କବାବଟା ବଢ଼ିଆ ହେଇଛି, ପୁରା ଭିଡ଼ି ଦେବାର ଅଛି। ମାଗଣା ପିଇଲେ ପିଜୁ ଗଳିବ ଆଉ, ଚଲେଇ ଦିଅ।
ସ୍ପେଶିଆଲ ସାଲାଡ ଥୁଆ ହେଇଛି।
ସାଲାଡ଼ଟା ବହୁତ ଦେଇଛନ୍ତି। ମୋ ସାଲାଡ଼, ସୁପ୍, ପାମ୍ପଡ଼, ତନ୍ଦୁର ପୁରା। ଏଇଟା କ'ଣ ଚିକେନ ଇରାନୀ, ସେ ଇରାନୀକୁ ବିରିୟାନୀ ସବୁ ଗବା ଗପ ଠୁରାନି।
ଆହୁରି ଗୋଟେ ପ୍ଲେଟ୍ ମଗା ହେଇଛି, ଖାଇପାରିବ ତ?
ସକାଳେ ଘରକୁ ନେଇଯିବି।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି ତତେ ଦେଖିବାକୁ ଏଇ ବରଷା ଆଖିର।